वृद्ध माता पिता पर बड़े बेटे का दुर्व्यवहार का आरोप सामने आया। केंद्रपाड़ा जिला के सदर थाना अंतर्गत नेमरा पंचायत के कनीपड़ा गांव में एक दिल दहला देने वाली दृश्य सामने आया, जहां वृद्ध माता पिता ने तो सभी सब बच्चों संतानों के लिए समान रूप से अपना संपत्ति बांट दिया था, पर बड़े बेटे को ये पसंद नहीं आया और बड़े बेटे ने सारी संपत्ति उसे प्राप्त हो जाए इसका मांग करने लगा अपने माता पिता पर। माता पिता ने अपने बड़े बेटे की बात ठुकरा कर उसे समझाने की कोशिश की कि उनके संपत्ति को सारे बच्चों में समान रूप से बंटना सही होगा, पर बड़ा बेटा ना मानकर उनको गाली देना, उनको मारपीट करना शुरू कर दिया। यहाँ तक कि बूढ़े माँ बाप जिस किराए के मकान पर रह रहे थे वहाँ पर जाकर उनसे उनका सारा सामान छीन लिया। बहुत परेशानी में फिर माता पिता सदर थाने में जाकर शिकायत किए, पर इसके बावजूद पुलिस अभी भी चुप बैठी है और माता पिता को न्याय अभी नहीं मिल पा रहा है। केंद्रपाड़ा से विश्वजीत प्रधान की रिपोर्ट।
ଭତ୍ତା ପାଇଥିଲୁ, ଭତ୍ତା ନାହିଁ, ଆଉ 3 ମାସ ହେଲାଣି ପାଉନୁ। ଆଉ ଖର୍ଚ୍ଚ ସବୁ ହେଇଗଲାଣି। ଭତ୍ତା 3 ମାସ ହେଲା ଭତ୍ତା ନାହିଁ। ସେଇଠି ସେ କଳଟି ଥିଲା, ସେ କଳ ସବୁ ଥିଲା। ବୋଉ ଏଠି ତ ରହିଲେ ନନା ନେଇଯିବ, ଆଉ ମୁଁ ସେ କଳଟି ଥୋଇ ଦେଉଛି ଅଲଗା ଲୋକ ଘରେ, ଆଉ ଅଲଗା ଲୋକଙ୍କ ଘରେ ଥୋଇ ଦେଉଛି ସେ କଳଟା, ଆଉ ତମେ ଦୁଇଟା ଦସ୍ତଖତ କର। ଆମେ ବୁଢ଼ା ବୁଢ଼ୀ ଦୁଇଟା ଦସ୍ତଖତ କରୁ, କାହିଁକିନା ଅଲଗା ଲୋକ ଘରେ ଏବେ ବି ସେ ଦସ୍ତଖତ ବୁଢ଼ା ଆଣିଛି ଆଜି। ମୁଁ ସେ କଳଟି ମୁଁ ସେଇଠି କହିଲି, ଆଉ ଦେଇ ଘରେ ସେ ଗୋଟା ଭଡ଼ା ନେଇଛି, ତା ଘରେ ରଖିଦେବା, ଆଇଲେ ସେଇଠି ଯାହା ହେବ। ତମ ଦୁଇ ଭାଇ କ'ଣ ସବୁବେଳେ ଥବ, ଏମିତି ଅଲଗା ଅଲଗା ଥବ? ଫେର ଦିନେ ନା ଦିନେ ଇରେ ବାପ ତାକୁ ଇଏ ଟଙ୍କା ନାଗି ତାକୁ ସେଇଠୁ ତ ସେ କଳଟା ମୁଁ ଥୋଇ ଦେଇଗଲି। ମୁଁ ଥୋଇଦେବାକୁ ଯାଇଛି, ମୋତେ ସେଇଠୁ ଫୋନ୍ କରୁଛି, କହୁଛି ମା ଆଜ୍ଞା ବୋଉ, ମା ଆଜ୍ଞା ବୋଉ। ସତ୍ୟଭାମା ସ୍ୱାଇଁ।
କଣ ହେଇଛି ଆପଣଙ୍କ ପୁଅ କଣ ମାରଧର କରୁଛି?
ପୁଅ ସବୁବେଳେ ଟକ୍ଚର କରୁଛି, ମାରୁଛି, ଆମ ଧାନ ଚାଉଳ ସବୁ ନେଇଯାଉଛି ବିଲରୁ।
ପୁଅ କିଏ?
ବଡ଼ ପୁଅ ବିଶ୍ୱଜିତ ସ୍ୱାଇଁ। ବିଲରୁ ଧାନ ଚାଉଳ ସବୁ ନେଇଯାଉଛି, ଆମକୁ ହଇରାଣ କରୁଛି। ଯେ ବିଲ ବାରିକି ଯାଉଛି ତାକୁ ଶୋଧୁଛି, ଗାଡ଼ିରେ ଗଲେ ତାକୁ ଶୋଧୁଛି, ଶୋଧା ଲଗେଇଛି ଆସି ଧମ।
କଣ ହେଇଛି ଆପଣଙ୍କ ପୁଅ କଣ ଅତ୍ୟାଚାର?
ଆମ ପୁଅ ପରଦିନ ଆସି, ପରଦିନ ହେଉଛି ଶନିବାର, ଆସିକରି ପାଟି ମୁଣ୍ଡ କରି ତା ମା ସାଙ୍ଗରେ ଭଲ ମନ୍ଦ କରି କଳ ନାଗି ହେଙ୍ଗାମ ବାହାର କରି ଗଲା। ତା ମା ଯାଇ ତାକୁ ପରଦିନ କେସ୍ ଦେବା ପାଇଁ, ସେ ପରଦିନ 3ଟା ବେଳେ ଅଟୋ ଆଣି ବାପ ପୁଅ ଆଉ 2 ଜଣ, ତା ପୁଅ 2 ଜଣ, ସିଏ ଆସି ଆମ ଘରୁ ଟିଭି ନେଇଯାଇଛନ୍ତି। ଟିଭିରେ ଯାହା ସଜ ତାକୁ ସବୁ ନେଇଯାଇଛନ୍ତି। ଗ୍ରାଇଣ୍ଡର ଗୋଟା ନେଇଛନ୍ତି, ଗ୍ୟାସ୍ ଚୁଲା ତାକୁ ନେଇଯାଇଛନ୍ତି, ଗୋଟା ବଡ଼ ଟେବୁଲ୍ ଫ୍ୟାନ୍, ଗୋଟା ଇଏ ବଡ଼ ଫ୍ୟାନ୍ ନେଇଯାଇଛନ୍ତି। କାଗଜପତ୍ର ଯାହା ପଇସା ପତ୍ର 2ଟା ବାକ୍ସ ଯାହା ଥିଲା, ପଟା ପାଉତି ପାଖରୁ ଆରମ୍ଭ କରି ଭତ୍ତା ବହି, ରାସନ କାର୍ଡ଼, ବ୍ୟାଙ୍କ ବହି, ଯାହା ଯେଉଁଠି ବାପ କିଛି ରଖିନାହାନ୍ତି। ମୋ ବାକ୍ସରେ 5110 ଟଙ୍କା ଥିଲା ଆଜ୍ଞା, ତାକୁ ସବୁ ନେଇ ପଳେଇଛନ୍ତି।
କଣ ଦାବି ରଖୁଛନ୍ତି ପୋଲିସ ପାଖରେ?
ପୋଲିସ ପାଖରେ ଆମେ ଦାବି ରଖିଲୁ, ଆମ ଯେ ଏଇଆ ଏଇଆ କରିଛନ୍ତି, ଆମ ଜିନିଷ ଆମକୁ ଦିଆଯାଉ। ପୋଲିସ ଜମା ଶୁଣୁନାହାନ୍ତି।
ଆପଣ ନା?
ଶିବପ୍ରସାଦ ନାୟକ।
କଣ ହେଇଛି ସେ ଯୋଉ ଆପଣଙ୍କ ଘର ପଡ଼ୋଶୀଙ୍କର?
ପଡ଼ୋଶୀ ଘର କାଲି ମୁଁ ଶୁଣିଲି ଯେ ଆସିକରି ଶୁଣିଲା ବେଳକୁ ତାଙ୍କ ଜିନିଷପତ୍ର କ'ଣ ସବୁ ଘରକୁ ନେଇ ଗାଡ଼ି।
କିଏ ନେଇଛି?
ତାଙ୍କ ପୁଅ ନେଇଛି ନିଜେ, ଆଉ କିଏ ନେବ? ବାହାର ଲୋକ ନେଇନାହାନ୍ତି ବା।
ତାଙ୍କୁ ଅତ୍ୟାଚାର କରନ୍ତି, ଗାଳିଗୁଲଜ କରନ୍ତି ବୋଲି ଆପଣ ଘର ପାଖରେ ଆପଣ କେବେ ଶୁଣିଛନ୍ତି କି?
ତାଙ୍କର ଆଗରୁ ପ୍ରାୟ হয় ପାଟିମୁଣ୍ଡ।
ପାରିବାରିକ କଳି হয়?
ହଁ।
ଦୋଷ ଭିତରେ।